BJP versus Sujata Pandian, BJD versus BJP, panchayat ନିର୍ବାଚନରେ କିଏ ମାରିବ ବାଜି? ରାଜ୍ୟ ରାଜନୀତିରେ ନୂଆ ସମୀକରଣ। କିଏ ନିଜର ବିକାଶ କରିବ, କିଏ ଜନତାଙ୍କ ନେତା ହୋଇପାରିବ? କାହାକୁ ଆଉ କେମିତି ବିଶ୍ୱାସ କରିବେ ଓଡ଼ିଶାବାସୀ?
I will be leading the party in the next elections, in the next general elections.
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ପାଦ ତଳୁ ମାଟି ଖସିଗଲାଣି। 2 ବର୍ଷରେ ଦୁର୍ନୀତି କେଉଁ ସ୍ତରରେ ଅଛି, ଆମେ ସମସ୍ତଙ୍କ ଆଖି ଆଗରେ ଅଛି।
ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ବର୍ତ୍ତମାନ ରାଜ୍ୟ ବିଜେପି ମହଲରେ ଭୟ ସୃଷ୍ଟି ହୋଇଥିବା କଥା ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ହତ୍ୟା, ଦୁଷ୍କର୍ମ ବଢ଼ିବା, ଦୁର୍ନୀତିକାରୀଙ୍କର ଉତ୍ପାତ, ଭ୍ରଷ୍ଟାଚାର ଆଉ ବେକାରୀ ଭଳି ସମସ୍ୟା ବଢ଼ିବାରେ ଲାଗିଛି। ସରକାର ଏସବୁ ରୋକିବାରେ ଅସମର୍ଥ ହୋଇପଡ଼ିଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା। ଗରିବ ଥିବା ଲୋକେ ଏବେ ସର୍ବହରା ହୋଇପଡ଼ିଥିବା ବେଳେ ଆଦାନୀ, ଅମ୍ବାନୀ ଏବେ ଓଡ଼ିଶାକୁ ଲୁଟିବାରେ ଲାଗି ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ରାଜ୍ୟର ସ୍ଥିତି ବିଗିଡ଼ିବାରେ ଲାଗିଛି। ହେଲେ ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ରାଜ୍ୟରେ ବିକାଶ ତୀବ୍ରତର ହେଉଛି। ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ, ଦରଦାମ ଆକାଶ ଛୁଆଁ, ଭିଆଇପି ଦର୍ଶନରେ ଅଚେତ ଜନତା।
ଭାବରେ ପିଲାମାନଙ୍କୁ ଶିକ୍ଷା ବହିରୁ ଯଦି ଆମେ ଭୁଲ ତଥ୍ୟ ଦେବା, ପିଲା ଶିଖିବ କ'ଣ? କି ଆମ କଳିଙ୍ଗର ଯେଉଁ ଗର୍ବ ଗରିମା ଥିଲା, ସେ ଗର୍ବ ଗରିମାକୁ ଜାଣିଶୁଣି ବୋଧେ ଶିକ୍ଷାନୀତି ବିଜେପି ସରକାର ଜାଣିଶୁଣି ମାନେ କ୍ଷୁଣ୍ଣ କରିସାରିଲାଣି।
ପାଦ ତଳୁ ମାଟି ଖସିଗଲାଣି। 2 ବର୍ଷରେ ଦୁର୍ନୀତି କେଉଁ ସ୍ତରରେ ଅଛି, ଆମେ ସମସ୍ତଙ୍କ ଆଖି ଆଗରେ ଅଛି। ଖଣି ବାଲି ଚୋରି, ପଥର ଚୋରି, ପିସି ପ୍ରୋଜେକ୍ଟ ଗୁଡ଼ା ଷ୍ଟଲ୍ ହେଇକି ଅଛି, ରଙ୍ଗ ବଦଳିଆ, ନୂଆ ନାମ ଦେବା, ମାନେ ଚାକିରି ଦେବା ନାଁରେ, ରୋଜଗାର ଦେବା ନାଁରେ ସବୁ ସ୍ତରରେ ଫେଲ୍। କର୍ପୋରେଟ୍ ସେକ୍ଟରମାନଙ୍କୁ ଆଣିକି କେମିତି ମାଇନିଂ ସେକ୍ଟର ବିକିବା, ପାହାଡ଼ ପାହାଡ଼ କେମିତି ବିକିବା, ଜଙ୍ଗଲ ବିକିବା, ଆଦିବାସୀଙ୍କୁ ମାରପିଟ କରିବା, ତାଙ୍କ ଘରୁ ତାଙ୍କ ଘର ଦ୍ୱାର ସବୁ ନିଆଁ ମାନେ ତାଙ୍କୁ ଜଳେଇ ଦେବା, ମହିଳାଙ୍କ ଉପରେ, ଶିକ୍ଷା ଉପରେ ତ ଆମେ ତ ଗିନିସ୍ ୱାର୍ଲଡ ରେକର୍ଡ କରି ହିଁ ସାରିଲେଣି। ଆଉ ତାଠୁ ବଡ଼ ଗିନିସ୍ ୱାର୍ଲଡ ରେକର୍ଡ ଦୁନିଆରେ ଏଷ୍ଟାବ୍ଲିଶ ହେଇ ହିଁ ପାରିବନି। ବଲାତ୍କାର ହଉ, ମର୍ଡର ହଉ, ଟର୍ଚର ହଉ, ପୋଲିସ ସିଷ୍ଟମ ଫେଲିୟର, ତାଙ୍କ ନେତାମାନେ ଟ୍ରାନ୍ସଫର ଆଉ ଏଇଥିରେ ମାତିକି ଅଛନ୍ତି, କିଏ କେତେ ପଇସା କମେଇ ପାରିବ ଟ୍ରାନ୍ସଫର କରି।
ଅନ୍ୟପଟେ ମହିଳା ଆଇଏଏସ୍ରୁ ରାଜନେତ୍ରୀ, 2000 ବ୍ୟାଚ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ସୁଜାତା ରାଉତ ପ୍ରାୟ 24 ବର୍ଷ ଧରି ଓଡ଼ିଶା ପ୍ରଶାସନରେ କାର୍ଯ୍ୟ କରିଛନ୍ତି। ମିଶନ ଶକ୍ତିକୁ ସୁଦୃଢ଼ କରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା, ମମତା ଯୋଜନାର କାର୍ଯ୍ୟକାରୀ ରୂପାୟନ, ସୁନ୍ଦରଗଡ଼ରେ ଝିଅମାନଙ୍କ ପାଇଁ ସାଇକେଲ ବଣ୍ଟନ ଓ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସାମିଲ କରିବା ଭଳି ପଦକ୍ଷେପ ତାଙ୍କର ପ୍ରମୁଖ ଅବଦାନ।
ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହା ହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ। ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରି ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ୍ କାଟିଦେଲେ ଆଉ କହିଲେ, ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ୍ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ।
ସେ କଟକର ପ୍ରଥମ ମହିଳା ଜିଲ୍ଲାପାଳ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ବର୍ତ୍ତମାନ ଆଇଏଏସ୍ ଚାକିରି ଛାଡ଼ି ବିଜେଡିର ଆକ୍ଟିଭ ପଲିଟିକ୍ସରେ 25 ଜୁନ 2026ରେ ସେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି।
ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ଦଳର।
ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି
ତେବେ ସୁଜାତା ରାଜନୀତିକୁ ଫେରିବା ପରେ ବିଜେପିର ବିରୋଧୀ ନିପାତ ମିଶନ ଫୁସ୍କି ଯାଇଥିବା ବେଳେ 2027 ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଜଣେ ସାଧାରଣ କର୍ମୀ ହୋଇ ବିଜେଡିରେ ଯୋଗ ଦେଇଥିବା ସୁଜାତା ପାଣ୍ଡିଆନ ଆଗାମୀ ଦିନରେ କେଉଁ ପଦବୀରେ ରହିବେ ଏବଂ ତାହା ଓଡ଼ିଶାର ରାଜନୈତିକ ସମୀକରଣକୁ କେତେଦୂର ପ୍ରଭାବିତ କରିବ, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ବିଜେପିର କର୍ମକର୍ତ୍ତା ଓ ସମର୍ଥକମାନେ ସୁଜାତା ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସୁଜାତା ରାଉତଙ୍କୁ ଭୟ କରୁଛି ବିଜେପି, ଏକଥା ମଧ୍ୟ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,